ଯେତେବେଳେ ପୁଅର ରିଷ୍ଟ କଥା ଶୁଣିଲେ, ସେତେବେଳେ କୋଉ ମା ଧୈର୍ଯ୍ୟ ଧରି ରହିବ? ଯଶୋମତୀ କାନ୍ଦି ପକଉଛନ୍ତି। ଏ ଜ୍ୟୋତିଷେ, ପାଦକୁ ଧରି ପକଉଛନ୍ତି, ୟାର କିଛି ଉପାୟ ମୋତେ ବତେଇ ଦିଅନ୍ତୁ, କେମିତି କ'ଣ କଲେ ମୋ ପୁଅର ଗ୍ରହରିଷ୍ଟ ଖଣ୍ଡନ ହେବ? ପାଦକୁ ଧରିଛନ୍ତି ଯଶୋମତୀ, ପାଦକୁ ଧରିଛନ୍ତି। ପାଦକୁ ଧରନ୍ତେ ନନ୍ଦ ଦୈବଜ୍ଞ କହି, ଏ ରିଷ୍ଟ ମାନ ପଡ଼ିଲେ ଦାନେ କ୍ଷୟ ଯାଇ, ସ୍ୱର୍ଣ୍ଣ ପିଆଣରେ ରତ୍ନ ଦଉଡ଼ି ଗୁନ୍ଥିବ, ସେଇ ପିଆଣକୁ ତୁମ୍ଭେ ମନ୍ଦିରେ ଟାଣିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋଟେ ପିହାଣ ଆଣିବ, ସ୍ୱର୍ଣ୍ଣ ଦଉଡ଼ିଟିଏ କରିବ, ସେଇ ସ୍ୱର୍ଣ୍ଣ ଦଉଡ଼ିରେ ପିହାଣିଟିକୁ ରଖି ତାକୁ ଦୁଆର ମୁହଁରେ ରଖିଦେବ। କହିଲେ ଆଉ କ'ଣ କରିବା ପାଇଁ ପଡ଼ିବ? ଗ୍ରହମାନଙ୍କର ପୂଜା ତୁରିତେ କରିବ, ତୋର ପୁତ୍ରର ରିଷ୍ଟ ଖଣ୍ଡନ ହୋଇବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଳା ବସ୍ତ୍ର କଳା ଗାଈ ବେଗେ ଦିଅ ଦାନ, ଏହି ପରିଦାନ କଥା କହିଲା ବହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ
ଶ୍ରୀ ମଧୁସୂଦନ।
ଯଶୋମତୀ କି କହୁଛନ୍ତି ଜ୍ୟୋତିଷେ, ହେ ଯଶୋମତୀ, ହେ ନନ୍ଦରାଜା, ତମେ ଗୋଟିଏ କାମ କର, ନବଗ୍ରହଙ୍କର ପୂଜାକୁ ଆରମ୍ଭ କର। ନବଗ୍ରହ ପୂଜା, ନବଗ୍ରହ ଶାନ୍ତି କରିବ, ତାପରେ ତମ ପୁଅର ରିଷ୍ଟ ଖଣ୍ଡନ ହେବ। ଆହୁରି କ'ଣ କରିବ ଜାଣିଛ? କଳା ବସ୍ତ୍ର କଳା ଗାଈ ବେଗେ ଦିଅ ଦାନ, ତୋର ପୁତ୍ରର ରିଷ୍ଟ ହୋଇବ ଖଣ୍ଡନ।
ଗୋବିନ୍ଦ
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଗୋବିନ୍ଦ
ମାଧବ କୃଷ୍ଣ
ଶ୍ରୀ ମଧୁସୂଦନ।
ପ୍ରତି ମାସରେ ଗ୍ରହ ପୂଜା କରିବ, ବ୍ରାହ୍ମଣକୁ ଡାକି ପ୍ରତି ମାସରେ ଗ୍ରହ ପୂଜା କରିବ, ଗ୍ରହ ଶାନ୍ତି କରିବ। ଆଉ କ'ଣ କରିବ ନା କଳା ବସ୍ତ୍ର କଳା ଗାଈ ବ୍ରାହ୍ମଣକୁ ଦାନ ଦେବ। ପ୍ରତି ମାସ ଦାନ ଦେଉଥିବ, କଳା ବସ୍ତ୍ର କଳା ଗାଈ ଦାନ ଦେଉଥିବ, ତେଣୁ ପୁତ୍ରର ରିଷ୍ଟ ଖଣ୍ଡନ ନିଶ୍ଚୟ ହେବ।